ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ, ଆଠଗଡ଼ ବ୍ଲକ ଦହିସରା ଗ୍ରାମ ଏବେ ଅଶାନ୍ତ କାହିଁକି? ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ବ୍ଲକ ଏକ କୃଷି ଉନ୍ନତ ଅଞ୍ଚଳ। ଆଉ ଯଦି ବିଶେଷ କରି କହିବା, ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଅଶାନ୍ତିର ବାତାବରଣ ବହୁତ କମ୍। କିନ୍ତୁ ଆଠଗଡ଼ ବ୍ଲକର ଯେଉଁ ଦହିସରା ଗ୍ରାମ ରହିଛି ମହାକାଳବସ ପଞ୍ଚାୟତର, ଏ ଗ୍ରାମଟି ହେଉଛି ଚାଷୀବହୁଳ ଅଞ୍ଚଳ। ଏଠି ଚାଷୀମାନେ ସଦାବେଳେ ନିଜ ବିଲ ବାଡ଼ିରେ, କ୍ଷେତରେ ସଦାବେଳେ ଚାଷ କରିବାରେ ବ୍ୟସ୍ତ। ତା ସତ୍ତ୍ୱେ ଆଜି ଗତ କିଛି ମାସ ହେଲାଣି ଦହିସରା ଗ୍ରାମ ଏବେ ଅଶାନ୍ତ ହୋଇପଡ଼ିଛି। ଏ ଅଶାନ୍ତର ବାତାବରଣ ଏଇଥିପାଇଁ ସୃଷ୍ଟି ହେଇଛି, ସାମାନ୍ୟ ତିନି ବଖରା ଘରକୁ ନେଇ, ଦୋକାନ ଘରକୁ ନେଇ ଆଜି ଅଶାନ୍ତ ହୋଇଉଠିଛି ଦହିସରା ଗ୍ରାମ। ଯାହାକି ଦହିସରା ଗ୍ରାମରେ ଯେଉଁମାନେ ବସବାସ କରୁଛନ୍ତି, ଏ ସମସ୍ତ ବ୍ୟକ୍ତି ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡି ଦଳର ସମର୍ଥକ। ଆଉ ଯେଉଁ ସମର୍ଥକ ରହିଛନ୍ତି, ତାଙ୍କରି ଦଳୀୟ ଲୋକମାନଙ୍କ ଭିତରେ ଦୁଇ ପକ୍ଷ ହୋଇଯିବା ଫଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଦହିସରା ଗ୍ରାମଟି ଅଶାନ୍ତର ବାତାବରଣ ଭିତରକୁ ଠେଲି ଯାଇଛି। ବାରମ୍ବାର ସାମ୍ବାଦିକ ସମ୍ମିଳନୀ ହେଉଛି। ଗୋଟିଏ ପକ୍ଷ ଅପର ପକ୍ଷର ଅଭିଯୋଗ କରୁଛନ୍ତି, ଅପର ପକ୍ଷ ଆଉ ଗୋଟେ ପକ୍ଷ ଉପରେ ଅଭିଯୋଗ କରୁଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଦହିସରା ଗ୍ରାମ ସମ୍ପୂର୍ଣ୍ଣ ବାତାବରଣ ସମ୍ପୂର୍ଣ୍ଣ କଳୁଷିତ ହୋଇଗଲାଣି, ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି କେବଳ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆମେ ସିଧାସଳଖ ଆଜି କହିବା ଯେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଜଣେ ଦୃଢ଼ ସମର୍ଥକ ହେଉଛନ୍ତି ବିଚିଆ ପାଢ଼ୀ, ଆଉ ଜଣେ ହେଉଛନ୍ତି ବଂଶୀଧର ରାଉତ ଏବଂ ଏମାନେ ସମସ୍ତେ ରାଜା ସ୍ୱାଇଁଙ୍କ ସହିତ ରହିଛନ୍ତି। କିନ୍ତୁ ଆଜି ସାମାନ୍ୟ ଦୋକାନ ଘରକୁ ନେଇ ବିଚିଆ ପାଢ଼ୀ ଗୋଟିଏ ପକ୍ଷରେ ରହିଥିଲା ବେଳେ ଅପର ପକ୍ଷରେ ରହିଛନ୍ତି ବଂଶୀଧର ରାଉତ। ଆଉ ବଂଶୀଧର ରାଉତଙ୍କ ସାଙ୍ଗରେ ରହିଛନ୍ତି ଆଠଗଡ଼ ବ୍ଲକର ଭାଇସ୍ ଚେୟାରମ୍ୟାନ ରହିଛନ୍ତି। କେତେବେଳେ ସିଏ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କେତେବେଳେ ଇଏ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଏଭଳି ଭାବରେ ଆଠଗଡ଼ ଥାନାରେ ସତ ମିଛର ମୋକଦ୍ଦମା ପ୍ରାୟ 15ରୁ 20 ପର୍ଯ୍ୟନ୍ତ ସତ ମିଛର ମୋକଦ୍ଦମା ହେଲାଣି। ବାରମ୍ବାର ପୋଲିସ ଉପରେ ଚାପ ପଡୁଛି, ଆପଣ ଅପର ପକ୍ଷକୁ ଗିରଫ କରନ୍ତୁ। ସିଏ କହୁଛନ୍ତି ଅପର ପକ୍ଷ ଗିରଫ କରନ୍ତୁ। କେତେବେଳେ ଉପଜିଲ୍ଲାପାଳଙ୍କୁ ଆଖି ପାଖକୁ ଆସି ଗୋଟିଏ ଲୋକ ଗୋଟିଏ ଅଭିଯୋଗ କଲେଣି, କେତେବେଳେ ଆଡିସନାଲ ଏସପି ପାଖରେ ଅଭିଯୋଗ ହେଉଛି, କେତେବେଳେ ଜିଲ୍ଲାର ଏସପି ପାଖରେ ଅଭିଯୋଗ ହେଉଛି। କିନ୍ତୁ କଥା ଏଇଠି ଅଟକି ଜାଣି ଗାଁରେ ଏବେ ଅଶାନ୍ତିର ବାତାବରଣ ସାମାନ୍ୟ ତିନି ବଖରା ଦୋକାନ ଘରକୁ ନେଇ। ଆମେ ଆପଣଙ୍କୁ ଯୋଉ ଦୃଶ୍ୟ ଦେଖାଉଛୁ, ଏ ଦୃଶ୍ୟ ହେଉଛି ଗାଁର ମନ୍ଦିର। ଗାଁର ମନ୍ଦିର ନିର୍ଭର କରୁଛି ଏଇ ଦୋକାନ ଘର ଉପରେ। ଯୋଉ ଦୋକାନ ଘରକୁ ଦୀର୍ଘ ବର୍ଷ ହେଲାଣି ଜଣେ ବ୍ୟକ୍ତି ସେଇ ଗ୍ରାମର ନେଇଥିଲେ, କମ ପଇସା ଦେଉଥିଲେ। ଯେତେବେଳେ ରାସ୍ତା ଉନ୍ନତି କରାଗଲା, ରାସ୍ତା ଚଉଡ଼ା କରାଗଲା, ସେତେବେଳେ ଦୋକାନ ଘର ଭାଙ୍ଗି ଦିଆଗଲା। ପରବର୍ତ୍ତୀ ସମୟରେ ସେ ଦୋକାନ ଘର ହେଲା, କୁଆଡ଼େ ଶୁଣାଗଲା ଯେ ପଞ୍ଚାୟତ ଯୋଉ ଦୋକାନ ଘର ଗୁଡ଼ିକ ଦଉଛି, କିନ୍ତୁ ଗ୍ରାମ ହେଉଛି ଦହିସରା, ମହାକାଳବସ୍ତ ପଞ୍ଚାୟତରେ ଆସୁଛି ଏହି ଗ୍ରାମଟି। ସେତେବେଳେ ସେ ପଞ୍ଚାୟତର ଯିଏ ସରପଞ୍ଚ ମାନେ ରହିଛନ୍ତି, ସେ କହିଛନ୍ତି ଯେ ଆମେ 50-50 କରିବା, ପଞ୍ଚାୟତ ନେବ 50 ଭାଗ ଆଉ ଗ୍ରାମ ରଖିବ 50 ଭାଗ ଏଇ ଦୋକାନ ଘର ଉପରେ। ତେବେ ଗୋଟିଏ କଥା କହିବା, ଏଭଳି ଭାଗିଦାରୀରେ କେବେ ଶାସନ ହୁଏ ନାହିଁ। ଯଦି ବା ଶାସନ ହବ, ଏଭଳିଆ ଅବସ୍ଥା ହବ। ଯୋଉ ଦୋକାନ ଘର ଉପରୁ ଯୋଉ ଆୟ ହଉଥିଲା, ସେ ଦୋକାନ ଘର ଉପରୁ ଆୟରୁ ଗ୍ରାମର ଯୋଉ ରହିଛି ମନ୍ଦିର, ସେ ମନ୍ଦିରରେ ଯୋଉ ପୂଜକ ମନ୍ଦିର ସେବା କରୁଥିଲେ, ସେ ସେବାରେ ସେ ଲାଗୁଥିଲା, ଖର୍ଚ୍ଚରେ ଲାଗୁଥିଲା। ମନ୍ଦିର ପୂଜକକୁ କିଛି ଅର୍ଥ ଦିଆଯାଉଥିଲା ଆଉ ଠାକୁରଙ୍କର ସେବାରେ ଲାଗୁଥିଲା ଏ ଅର୍ଥ। 50 ଭାଗ ନେଇଗଲା ସରପଞ୍ଚ, ତାଙ୍କ ପ୍ରତିନିଧି ନେଇଗଲେ ପଞ୍ଚାୟତକୁ, ଆଉ 50 ଭାଗ ଗ୍ରାମ ରହିଲା। କିନ୍ତୁ ଯୋଉ ଦୋକାନ ଘର କରିଥିଲେ, ସେ ଦୋକାନ ଘର ଅଦ୍ୟାବଧି 36 ମାସ ହେଲାଣି, ଯୋଉ ଲୋକ ନେଇଥିଲେ ସେ ଘର ଭଡ଼ା ଦେଇନାହାନ୍ତି। ଆଉ ଏବେ ଯେତେବେଳେ ଦୋକାନ ଘର ନୂଆ କରାଗଲା, ଘର ରାସ୍ତା ଚଉଡ଼ା ହେଲା ପରେ ପରେ ଦୋକାନ ଘର ଭଡ଼ା ବଢ଼ାଗଲା ଆଉ ସିକ୍ୟୁରିଟି ବଢ଼ାଗଲା। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଆସିଯାଇଛି ଗୋଟେ କେ ପଶିଯାଇଛି। ସେ କେର କାରଣ ହେଉଛି ବର୍ତ୍ତମାନ ଦହିସରା ଗ୍ରାମରେ ଅଶାନ୍ତିର ବାତାବରଣ। ବିଧାୟକଙ୍କର ଲୋକ ଯେ ବଂଶୀଧର ରାଉତ ହୁଅନ୍ତୁ କି ବିଚିଆ ପାଢ଼ୀ ହୁଅନ୍ତୁ, ଆଉ ଯଦି ସବୁଠୁ କିଏ ଅଧିକ ବେନିଫିଟ ପାଇଛନ୍ତି, ସବୁଠୁ ଅଧିକ ବେନିଫିଟ୍ ପାଇଛନ୍ତି ବିଚିଆ ପାଢ଼ୀ। ବିଚିଆ ପାଢ଼ୀ ହେଉଛନ୍ତି ଜଣେ ଠିକାଦାର। ସିଏ ଏଇ ଅଞ୍ଚଳ ଭିତରେ ଦହିସରାଠାରୁ ମାଧପୁର ଏମିତି ମହାକାଳ ବସ୍ତ ଭିତରେ ଯେତେ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟକାରୀ ହୁଏ, ସେତେବେଳେ ସେ ସବୁ କାମ କରନ୍ତି। ତାଙ୍କ ଭାଉଜ ମଧ୍ୟ ରହିଥିଲେ ସେଇ ଅଞ୍ଚଳର ସମିତି ସଭ୍ୟ ବା ସରପଞ୍ଚ ରହିଥିଲେ। ସମସ୍ତ ପ୍ରକାର ସୁବିଧା ସୁଯୋଗର ହାସଲ କରିଛନ୍ତି ବିଚିଆ ପାଢ଼ୀ। ଆଉ ବଂଶୀଧର ରାଉତ, ସିଏ ହେଉଛନ୍ତି ବିଜେଡି ଦଳର କର୍ମୀ। ଏହାରି ଭିତରେ ଦୁଇ ପକ୍ଷଙ୍କ ଭିତରେ ସମ୍ପୂର୍ଣ୍ଣ ଗାଁଟି ଅଶାନ୍ତିର ବାତାବରଣ ଭିତରକୁ ଠେଲେଇ ଯାଇଛି। ସରକାର ଏହା ଉପରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ବିଧାୟକଙ୍କୁ ଆମେ ଅନୁରୋଧ କରିବୁ, ସିଏ ହେଉଛନ୍ତି ଆପଣମାନଙ୍କ ଲୋକ। ଆପଣ ଏବେ ନୀରବ କାହିଁକି? ଆପଣଙ୍କ ଲୋକମାନେ, ଆପଣ ବିଧାୟକ ରହିଛନ୍ତି, ଆପଣଙ୍କର ସରପଞ୍ଚ, ସମିତି ସଭ୍ୟ ରହିଛନ୍ତି, ଆପଣଙ୍କର ରହିଛନ୍ତି ବ୍ଲକର ଅଧ୍ୟକ୍ଷ ରହିଛନ୍ତି, ଉପାଧ୍ୟକ୍ଷ ରହୁଛନ୍ତି, ତେବେ ପୋଲିସ ପାଖକୁ ଏ ଘଟଣା ଯିବାର କିଛି କାରଣ ନାହିଁ। କାରଣ ସେ ଦୋକାନ ଘରକୁ ନେଇ ଯେତେବେଳେ କେ ଉଠିଛି, ତେବେ ସେତେବେଳେ ସମାଧାନ କରିବା କଥା, ବ୍ଲକର ବିଡିଓ ସମାଧାନ କରିବା କଥା, ପ୍ରଶାସନ ସମାଧାନ କରିବା କଥା। ପ୍ରେସର ହେଉଛି ପୋଲିସ ଉପରେ, ଇଏ କହୁଛି ତାକୁ ବାନ୍ଧ, ସିଏ କହୁଛି ଆକୁ ବାନ୍ଧ। ଏଭଳି ସ୍ଥିତିରେ ଗାଁର ବାତାବରଣ ସମ୍ପୂର୍ଣ୍ଣ କଳୁଷିତ ହେଇଯାଇଛି। ବିଧାୟକ ମଧ୍ୟ ଛାଡ଼ି ଦେଇଛନ୍ତି, ସିଏ ମଧ୍ୟ ନିରୁପାୟ ହେଇଯାଇଛନ୍ତି, ସିଏ ମଧ୍ୟ ମୁହଁ ଖୋଲୁନାହାନ୍ତି। କାହିଁକି ବିଧାୟକ ମୁହଁ ଖୋଲୁନାହାନ୍ତି, ସିଏ ତ ପରବର୍ତ୍ତୀ ପ୍ରସଙ୍ଗ। କିନ୍ତୁ ଆମେ ଆଜି ଗୋଟିଏ କଥା କହିବୁ, ଗାଁର ବାତାବରଣ କଳୁଷିତ ହେଉଛି, ଅଶାନ୍ତି ବାତାବରଣ ହେଉଛି। ଯଦି ଆଗାମୀ ଦିନରେ ଏ ପ୍ରକାର ଅଶାନ୍ତିର ବାତାବରଣ ଭିତରୁ ଯଦି କିଛି ଅଘଟଣ ଘଟେ, ସେଥିପାଇଁ ପୋଲିସ ଦାୟୀ ରହିପାରେ କିମ୍ବା ପ୍ରଶାସନ ଦାୟୀ ରହିପାରେ କିମ୍ବା ବିଧାୟକ ମଧ୍ୟ ଦାୟୀ ରହିପାରନ୍ତି। କାରଣ ଆପଣଙ୍କ ଅଞ୍ଚଳର ଲୋକମାନଙ୍କୁ, ଆପଣ ବିଧାୟକ ରହିଛନ୍ତି, ଆପଣ ଦଳୀୟ କର୍ମୀମାନଙ୍କୁ ଏ ପର୍ଯ୍ୟନ୍ତ ସମାଧାନ କରିବା ପାଇଁ ବାଟ ଖୋଲୁନାହାନ୍ତି। ତେଣୁ ତୁରନ୍ତ ଏ ସମାଧାନର ବାଟ ଆପଣ ଖୋଲିବା ପାଇଁ ଆମେ ଉଦୟ ଲାବଣ୍ୟ ତରଫରୁ ଆମେ ଆପଣଙ୍କୁ ଦାବି କରୁଛୁ, ପ୍ରଶାସନକୁ ମଧ୍ୟ ଦାବି କରୁଛୁ। ଏ ଅଶାନ୍ତିର ବାତାବରଣ ଯେଉଁ ମହାକାଳ ବସ୍ତ ପଞ୍ଚାୟତର ଦହିସରା ଗ୍ରାମରେ ରହିଛି, ସେ ଦହିସରା ଗ୍ରାମରୁ ଅଶାନ୍ତିର ବାତାବରଣକୁ ତୁରନ୍ତ ହଟାଇ ନିଅନ୍ତୁ। ତେବେ ଗାଁ ଲୋକ, ଚାଷୀବନ୍ଦୀ ଲୋକ, ସେମାନେ ମୂର୍ଖ ଲୋକ, ଚାଷବାସରେ ସେମାନଙ୍କର ମନ। ଏ ଆନ୍ଦୋଳନ କରିବା, କୌଣସି ପ୍ରଶାସନ ନିକଟକୁ ଯିବା, ପୋଲିସ ନିକଟକୁ ଯିବା, ସେମାନଙ୍କ ନାଁରେ ମିଛ ସତ କେସ୍ କରିବା, ସେଗୁଡ଼ା ଶୋଭା ପାଏ ନାହିଁ। ଏଭଳି ପରିସ୍ଥିତିରେ ଉଦୟ ଲାବଣ୍ୟ ମାଟି ମଣିଷ ମନର କଥାରେ ଆମେ ଆଜି ଏହି ପ୍ରସଙ୍ଗ ରଖିଥିଲୁ। ତେଣୁ ବିଧାୟକ ତୁରନ୍ତ ଏ ଗାଁର ସମସ୍ୟାକୁ, ଦହିସରାର ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଉଦୟ ଲାବଣ୍ୟ ଦାବି କରୁଛି। ଆଜି ମାଟି ମଣିଷ ମନର କଥାରେ କହୁ କହୁ ଅନେକ ଗୁଡ଼ିଏ କଥା କହିଦେଲୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।